ରାଇ ଯେ ବଡ଼ କେ ନୁହଇ, ହୀନ ନୁହେଁ କାର କର୍ମ। ଆହା, ହାତେ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଭବ୍ୟ ଦୃଶ୍ୟକୁ। ଯିଏ ରାଜା, ଯିଏ ଗଜପତି, ଏଠି ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜାଶ୍ରୀ ପୁରୁଷୋତ୍ତମಂ, ସର୍ବେଷାಂ ସର୍ବଦେବାନಂ ରାଜାଶ୍ରୀ ପୁରୁଷୋତ୍ତମಂ। ଏବଂ ଏ କମ୍ବୁ କଟକରେ ଏଠି କେହି ରାଜା ନୁହନ୍ତି। ଏଠି ଅନେକ ରାଜାମାନେ ନିଜକୁ ରାଉତ ବୋଲି ଘୋଷଣା କରିଛନ୍ତି, ପ୍ରଭୁଙ୍କର ଦାସାନୁଦାସ ସେବକ ଭାବରେ ଘୋଷଣା କରିଛନ୍ତି ଏବଂ ଏ ଗଜପତି ମହାରାଜ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ସୁତରାଂ ଏଠି ରାଜ୍ୟ ନାହିଁ, ଏଠି ଶାସନ ନାହିଁ, କିନ୍ତୁ କାହାଳି ବାଜୁଛି। ଏଠି ରାଜା ଅଛି, ସେଇ ପରମ୍ପରା ଅଛି। ଗୋଟେ ଏତେ ବଡ଼ ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଗୋଟିଏ ଦୃଶ୍ୟକୁ ଅବଲୋକନ କଲାବେଳେ ଗୋଟିଏ ଜାତି ତାର ଇତିହାସକୁ ରୁଦ୍ଧିମନ୍ତ କରୁଛି, ତାର ଇତିହାସକୁ ଖୋଜୁଛି, ପୃଷ୍ଠା ପରେ ପୃଷ୍ଠା ଆଡ଼େଇ ଚାଲୁଛି। ମୁଁ ଏଇ କଥା କହିଲା ବେଳେ ମୋର ମନେ ପଡ଼େ ଶ୍ରୀହର୍ଷଙ୍କର ସେଇ ନୈଷଧର ସୁନ୍ଦର କଥା। ଉତ୍କଳର ରାଜା ହେଉଛନ୍ତି ଗଜପତି। କେଉଁଠି ଅଶ୍ୱପତି, କେଉଁଠି ଛତ୍ରପତି, କେଉଁଠି ନରପତି, ଇଏ ଗଜପତି। ସୁତରାଂ ଏଠି ଅନେକ ଗଜମାନ ରହିଥିଲେ। ଆହା, ଯେତେବେଳେ ଯାଉଛନ୍ତି ଦମୟନ୍ତୀ, ମୋର ମନେ ପଡ଼େ, ଏଠି ତ ତ୍ରିପାଠୀ ମହୋଦୟ ଅଛନ୍ତି, ପଣ୍ଡିତ ମହୋଦୟ ତ। ସୁତରାଂ ସେ କହୁଛନ୍ତି, କହିଲେ ଏତଦ ଗନ୍ଧ ଗଜମ ତୃଷାଂଭସି ବୃଷಂ କଣ୍ଠନ୍ତ ମଜ୍ଜତ୍ତନୁ ଫେନୈ ପାଣ୍ଡୁରିତ ସଦି କରିଜୟ କ୍ରୀଡ଼ା ଚ ସସ୍ପର୍ଧିଭି ଦନ୍ତର୍ଦ୍ୱନ୍ଦ୍ୱ ଜଳାନୁବିମ୍ବନ ଚତୁ ହୃଦନ୍ତଃ କରମ୍ଭୋବମି ବ୍ୟାଜାତ ଭ୍ରମୁ ବଲ୍ଲଭେନ ବିରହಂ ନିର୍ବାପୟତ ଅମ୍ବୁଧେ। ସୁତରାଂ ଯେତେବେଳେ ଉତ୍କଳ ଗଜପତିଙ୍କର ହାତୀମାନେ ଗାଧଉଛନ୍ତି ସମୁଦ୍ରରେ, ଅଗଣିତ ଶ୍ୱେତ ହସ୍ତି ସିନ୍ଧୁ ସ୍ନାନେ ଦେଇ ମତି ଆକଣ୍ଠ ସ୍ନାନ କରନ୍ତେ ପ୍ରତିବିମ୍ବରେ। ହାତୀମାନେ ଗାଧଉଛନ୍ତି। ଗାଧେଇଲା ବେଳେ ଆପଣ ଜାଣିଛନ୍ତି, ଇନ୍ଦ୍ରଙ୍କର ହାତୀ ହେଉଛି ଐରାବତ, ତାର ରଙ୍ଗ ଧଳା। ଏବଂ ସେ କହୁଛନ୍ତି ଉତ୍କଳର ଗଜପତିଙ୍କ ହାତୀର ରଙ୍ଗ କୁଆଡ଼େ ଧଳା। ଏବଂ କ'ଣ ହେଇଛି ନା ଦିଶି ଆନ ଦନ୍ତ ବେନି ଐରାବତ ଭ୍ରମ ଘେନି ବାସବ ଚକିତ ଦେଖି ଅମରପୁରେ ଧନ୍ୟ ସେ ଉତ୍କଳ ନରେନ୍ଦ୍ର, ଏକ ଐରାବତେ କିବା ମୁଁ କେଉଁ ଇନ୍ଦ୍ର। ଆହା, ଏଠି ଆକଣ୍ଠ ସ୍ନାନ କରୁଛନ୍ତି ହାତୀମାନେ ଜଳରେ, ତାଙ୍କର ପ୍ରତିବିମ୍ବ ସୃଷ୍ଟି ହେଉଛି ଆକାଶରେ। ଇନ୍ଦ୍ର କହୁଛନ୍ତି, ଆରେ ମୁଁ ତ ଗୋଟାଏ ଐରାବତ ହସ୍ତି ରଖିଛି, କିନ୍ତୁ ଏଠି ଅନେକ ଅନେକ ଐରାବତ ହସ୍ତିର ମାଲିକ ଏ ଗଜପତି, ଏ ଦେଶ, ଏ ରାଜା। ଏ କଥା ଦେଖିଲା ବେଳେ କ'ଣ ମନେ ପଡ଼େ? ବିପୁଳ ଓଡ଼ିଆ ସେନା ବାହୁ ବିଜୟ ହିମାଚଳ ଚୁଡ଼ୁ ଦିନେ କୁମାରୀ ଯାଏ, ହୃଦୟ ଶୋଣିତ ଢାଳି ଦେଇ ନିଜ ଶିର ବଳି କୀର୍ତ୍ତିଧ୍ୱଜା ଉଡ଼ାଇଲେ କି ପୁଲକ ପରାଣେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ସୁତରାଂ ଓଡ଼ିଆ ଜାତିର ରକ୍ତ ତାତିଯାଏ ଯେତେବେଳେ ଗଜପତିଙ୍କୁ ସନ୍ଦର୍ଶନ କରେ, ଯେତେବେଳେ ଦେଖେ କୋଣାର୍କ ଜୀର୍ଣ୍ଣ ସୌଧେ ଉତ୍କଳ କୀର୍ତ୍ତି ଦିଶେ ଦିଶେ ଆଜି କିବା ବିକଶେ ଫୁଟି, ନୀଳାଚଳେ ଜଗନ୍ନାଥ ଯୁଗେ ଯୁଗେ ବିରାଜିତ ଉତ୍କଳ ମହିମା ଘୋଷି ଏ ଭାରତ ଭୁବନେ। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ। ଇଏ ସେଇ ଗଜପତି ମହାରାଜ ଯିଏ ଦେଶ ପାଇଁ, ଜାତି ପାଇଁ, ଆପଣମାନେ ଦେଖିବେ ବଡ଼ ତଡ଼ାଉ ବେଶରେ ଯିଏ 17ଟା ହାତୀ ଉପରେ ଲଦିକିରି ଆଣିଲେ ସୁନା। କ'ଣ କଲେ? ପ୍ରଭୁ ମୋର କିଛି ଦରକାର ନାହିଁ, ସବୁ ଆପଣଙ୍କୁ ଦେଇଦେଉଛି। ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ବଢ଼ିଆଳ ଧଣ୍ଡା ସିଂସ ପାଶିର ବିଭବ। ଅଞ୍ଜଳିରେ ଜଳ ପାନ ମୁଁ କରିବି, ବଳକଳ କରି ବସନ।
ସଚୀପତି ପଦ ତୁଚ୍ଛ ମଣୁଥିବି ରହି ତୁମ୍ଭ ସନ୍ନିଧାନ। ଏ ଦୃଶ୍ୟ ଆପଣମାନଙ୍କ ଭିତରେ ଗୋଟିଏ ପ୍ରେରଣା ଆଣୁଥିବ, ଗୋଟିଏ ଆତ୍ମପ୍ରତ୍ୟୟ ସୃଷ୍ଟି କରୁଥିବ। ବାସ୍ତବରେ ପ୍ରଭୁ ହିଁ ଶ୍ରେଷ୍ଠ, ପ୍ରଭୁ ହିଁ ଜ୍ୟେଷ୍ଠ, ପ୍ରଭୁ ହିଁ ମହାନ। ଆପଣମାନେ ଯଦି ଦେଖନ୍ତୁ, ଦେଖନ୍ତୁ ଜଗତର କଲ୍ୟାଣ ପାଇଁ ଗଜପତି ମହାରାଜ କିଭଳି ଭାବରେ ଉର୍ଦ୍ଧ୍ୱହସ୍ତ ହେଇ, ଯୋଡ଼ହସ୍ତ ହେଇ ପ୍ରଣାମ କରୁଛନ୍ତି। ଦର୍ଶନ, ରାଜନୀତି, ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର, ଆଲଟ ସେବା, ପୟମାଳ, ଇଏ ହେଉଛି ଦର୍ଶନେ ଗଜପତିଙ୍କ ପଡ଼ିଲାଣି ପୁରୀ ବାଜଇ ବିରଟମକ ନିଶାଣ ହୁରି ନଭେ ଧୂମକେତୁ ପ୍ରାୟ ସାଗର ବୁକୁରେ କିବା ମାର୍ତ୍ତଣ୍ଡ ଉଦୟ। ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ। ଇଏ କିଏ କହିଲେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନାମ ଅମାନିନଂ ମାନଦେନ କୀର୍ତ୍ତନୀୟ ସଦାହରି। ମୋର ସେଇ ଚୈତନ୍ୟ ମହାପ୍ରଭୁଙ୍କର ସେଇ ଉକ୍ତି ମୋ ଭିତରେ ଅନୁରଣିତ କରୁଛି, ଆସୁଛି, ଉଦ୍ବେଳନ ସୃଷ୍ଟି କରୁଛି। ବାସ୍ତବରେ ହେ ପ୍ରଭୁ, ମୁଁ କେଉଁ ଗଜପତି, ମୁଁ କେଉଁ ଗଜପତି? କାଳ ବଳେ ଭବେ ଲୀନ ହେଲେ କେତେ ମହିପତି ମହାଯଶା, ହୋଇଛି ଯାହାଙ୍କ ଜୀର୍ଣ୍ଣ ସୌଧ ଆଜି ବ୍ୟାଘ୍ର ଭଲ୍ଲୁ କଙ୍କ ବସା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବଲୋକନ କରନ୍ତୁ, ସମୟ ସହିତ ତାଳ ଦେଇ ଗୋଟିଏ ପରେ ଗୋଟିଏ ନୀତି ଏବଂ ଗୋଟିଏ ପରେ ଗୋଟିଏ କର୍ମ ଆଗକୁ ଆଗକୁ ଆଗୁସାର ହେଉଛି। ଏପଟେ ଦିବ୍ୟ ସିଂହଦେବ ଗଜପତି ମହାରାଜଙ୍କର ଅପୂର୍ବ ସମାର୍ଜନୀ ସେବା ରଥ ଉପରେ ଗୋଟିଏ ପରେ ଗୋଟିଏ ସରିବା ପରେ କାଳ ବିଳମ୍ବ ନକରି ସେବକମାନେ ଲାଗିଗଲେଣି ଘୋଟକମାନଙ୍କୁ ଯୋଡ଼ି ଦେବାରେ। କାରଣ ମହାପ୍ରଭୁ ଉଚ୍ଛନ୍ନ ହେଲେଣି। କ'ଣ ପାଇଁ ନା ଜନ୍ମବେଦୀକୁ ଯିବି, ମହାପ୍ରଭୁ ଯିବେ ଜନ୍ମ ମାଟିକୁ, ମାଟି ମାର ଯେଉଁ ଆକର୍ଷଣ, ସେଥିପାଇଁ ମହାପ୍ରଭୁ ଆଜି ବଡ଼ ଉଗ୍ର ହେଲେଣି, ବଡ଼ ବ୍ୟଗ୍ର ହେଲେଣି, ବଡ଼ ଚଳଚଞ୍ଚଳ ହେଲେଣି। କେମିତି ଯିବା, କେମିତି ଯିବା, କେମିତି ଯିବା। ଆଉ ଅନ୍ୟପଟେ ଏଇ ଆପଣମାନେ ଦେଖନ୍ତୁ, ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି, ସୁନା ଶୋଧନୀରେ ମାର୍ଜନା କରନ୍ତି, ପହଣ୍ଡି ବିଜୟ ଭୂଇଁକି, ପହଣ୍ଡି ବିଜୟ ଭୂଇଁକି। ଆହା, ଆମ ସଂସ୍କୃତିରେ ଶ୍ରୀ ଜଗନ୍ନାଥଙ୍କର ପରମ୍ପରାରେ ରାଜାଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନ ଦିଆଯାଏ। ଆମେମାନେ ଜାଣୁ ପ୍ରଭୁଙ୍କ ଆଗରେ ଆଲଟ ଚାମର, ରାଜାଙ୍କ ପାଖରେ ମଧ୍ୟ ଆଲଟ ଚାମର। ପ୍ରଭୁଙ୍କ ପାଖରେ ବାଜିବ ବୀର କାହାଳି ଏବଂ ରାଜାଙ୍କ ପାଖରେ ବାଜିବ ବୀର କାହାଳି। ପ୍ରଭୁଙ୍କୁ ପ୍ରଣାମ, ରାଜାଙ୍କୁ ମଧ୍ୟ ଅଭିବାଦନ ବୋଲି କୁହାଯିବ। ଭଗବାନଙ୍କୁ ବିଷ୍ଣୁ, ରାଜା ହେଉଛନ୍ତି ଚଳନ୍ତି ବିଷ୍ଣୁ। କିନ୍ତୁ ଦେଖନ୍ତୁ, ଦେଖନ୍ତୁ, ଏଡ଼େ ବଡ଼ ଯିଏ ଏ ଜାତିର ଆରାଧ୍ୟ, ଜାତିର ସର୍ବତ୍ୱ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଲେ ମଧ୍ୟ ମନ ଭିତରେ ସାମାନ୍ୟ ଅହଙ୍କାର ନାହିଁ। ସେଇଥିଲାଗି ମହାପ୍ରଭୁଙ୍କର ଇଏ ଅତି ଆପଣାର। କାହିଁକି ନା ଆଙ୍କ ମନ ଭିତରେ ସେ ମଳିନତା ନାହିଁ। ଆରି ନାମ ହେଉଛି ସ୍ୱଚ୍ଛତା। ଛେରା ପହଁରା କେବଳ ବାହାରେ କରିଦେଲେ ହେବନି, ଆରେ ମନକୁ ସ୍ୱଚ୍ଛ କରିବା ଦରକାର। ଦେଖିବୁ ଯେବେ ନୀଳାଚଳିଆରେ ମନ, ପେଟରୁ ପୋଛି ପକା ଅଳିଆ। ଆରେ ଦେଖିବୁ ଯେବେ ନୀଳାଚଳିଆ, ମହାପ୍ରଭୁଙ୍କୁ ଯଦି ଦର୍ଶନ କରିବାକୁ ଇଚ୍ଛା, ସେ ମହାପ୍ରଭୁ ସବୁ ସହେ, କିନ୍ତୁ ଗର୍ବ ଗଞ୍ଜନ ବାନାଜାର ଗରବ ନ ସହେ କାହାର, ଗରବ ଭାଙ୍ଗିଲା ବ୍ରହ୍ମାର, ଭାବ ଘେନିଲା ଚାଣ୍ଡାଳର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏଇ ଭାବକୁ ଉପଜୀବ୍ୟ କରିବାକୁ ଯାଇ ଆପଣମାନେ ଦର୍ଶନ କରନ୍ତୁ ଗୋଟିଏ ପରେ ଗୋଟିଏ। ପ୍ରଥମେ ବଡ଼ ଠାକୁର, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ତୃତୀୟ ଭାବରେ ମା ଜଗଜ୍ଜନନୀ ଠାକୁରାଣୀ ଯିଏ ଦେବୀ ପ୍ରସିଦ୍ଧ ପରିପାଳୟ ନୋରିଭୀତେ ଅର ନିତ୍ୟ ଯଥା ସୁରବଧା ଦଧୁନୈବ ସଦ୍ୟ ପାପାନି ସର୍ବଜଗତାଂ ପ୍ରଶମନୟାସୁ ଉତ୍ପାତ ପାକ ଜନିତାଂଶ ମୋହୋପସର୍ଗା। ସୁନ୍ଦର ଭାବରେ ମାଙ୍କ ପାଖରେ ଏ ଅପୂର୍ବ ସେବା ଚାଲିଛି। କର୍ପୂରବତୀ ସଂଯୁକ୍ତ ଆଳତ୍ରୀ ହେଲା, ଚାମର ସେବା ହେଲା, ଆଲଟ ସେବା ହେଲା। ତାପରେ ଆପଣମାନେ କଥାକୁ ଶ୍ରବଣ କରୁଥିଲେ, ଯେଉଁ ବହଳ ଚନ୍ଦନ, ଏ ଯେଉଁ ବହଳ ଚନ୍ଦନ ସୁନ୍ଦର ଭାବରେ ଛେରା ପହଁରା ପରେ ବହଳ ଚନ୍ଦନ ପଡ଼ିବେ, ତାପରେ ଚୂଡ଼ା ପଡ଼ିବେ, ଚନ୍ଦନ ଚୂଡ଼ା ପଡ଼ିବେ, ଶୁକ୍ଳ ପୁଷ୍ପ ପଡ଼ିବେ। ପାଖରେ ଅଛନ୍ତି ରାଜଗୁରୁ, ପାଖରେ ପୁଷ୍ପାଳକ, ଦୟଣାମାଳି ସେବକ, ଇଏ ସମସ୍ତଙ୍କର ସମ୍ମିଳିତ ଭାବରେ ସମସ୍ତଙ୍କ ପାଖରେ ରହି ରାଜା କରିବେ ଏ ଅପୂର୍ବ ସେବା। ଥରେ ଭାବନ୍ତୁ, ଇଏ ସେଇ ରାଜା ଆଶ୍ୱିନ ମାସରେ ଗୁଆ ନଡ଼ିଆ ଟେକିଦେଲେ ବିମଳା ମନ୍ଦିରରେ ଏବଂ ଅନ୍ୟ ଦେବୀ ପୀଠରେ ବ୍ରାହ୍ମଣମାନେ ବରଣ ହୋଇ କର୍ମ କରନ୍ତି। ଇଏ ସେଇ ରାଜା ଯିଏ ନବକଳେବର ସମୟରେ ନିଜର ଶ୍ରୀହସ୍ତ ଛୁଆଁ ଗୁଆ ଦଇତାପତିଙ୍କୁ ଦେଲେ ଦାରୁ ଅନ୍ୱେଷଣ ଆରମ୍ଭ ହୁଏ। ଇଏ ହେଉଛନ୍ତି ସେଇ ରାଜା ଯିଏ ଲକ୍ଷ୍ମୀ ନାରାୟଣଙ୍କର କଳିର ସମାଧାନ କରନ୍ତି ବାହୁଡ଼ା ଯାତ୍ରାରେ। ଆହା, ଭାବି ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ଭଲ ପାଆନ୍ତି ଏ ରାଜାଙ୍କୁ। ଆଜି ରାଜା ଏଇ ଯେଉଁ ସୁନ୍ଦର ଭାବରେ ଯେଉଁ ସେବା କରୁଛନ୍ତି, ଏ ସେବାର ଭାବ ହେଉଛି କ'ଣ ଶିକ୍ଷା ଦିଏ ଏ ଛେରା ପହଁରା, ଏ ଯେଉଁ ସୁନ୍ଦର ସମାର୍ଜନୀ ସେବା, ଇଏ ଆମକୁ ଏଇ ଶିକ୍ଷା ଦିଏ, ଛାଡ଼ ଉଚ୍ଚ ନୀଚ ଭେଦ ଅହଙ୍କାର, ହେଉ ନୀଳାଚଳ ସମତା ପ୍ରଚାର, ସାମ୍ୟ ସ୍ୱାଧୀନତା ପ୍ରେମ ସମୁଚୟ, ନୀଳାଚଳ ଶୁଦ୍ଧ ଭାରତ ହୃଦୟ। ଆହା, ଆରେ ଦେଖ ଦେଖ, ନୀଳାଚଳ ଶୁଦ୍ଧ ଭାରତ ହୃଦୟ। ନୀଳାଚଳକୁ ସୁନ୍ଦର ଭାବରେ ସୁନ୍ଦର ସଂଶୋଧିତ କରିବାକୁ ହେଲେ, ସୁନ୍ଦର ଭାବରେ କୁମୁଦିତ କରିବାକୁ ହେଲେ, ଦେଖ ଦେଖ, ଆଜି ଏ ଦିବ୍ୟ ଲୀଳାକୁ ଦେଖ, ଏ ଦିବ୍ୟ ପାରମ୍ପରିକ ରାଜକୀୟ ସେବାକୁ ଦେଖ। ଏ ସେବା କ'ଣ? ଏ ଛେରା ପହଁରାର ଅର୍ଥ ସ୍ୱର୍ଣ୍ଣ ମାର୍ଜନୀ ରାଷ୍ଟ୍ରୀୟ ବିବେକ ଏବଂ ମହାନୁଭବତାର ବାର୍ତ୍ତା ପ୍ରଚାର କରୁଛି ଚାରିଆଡ଼େ। ଆପଣମାନେ ଏବେ ଜାଣିଥିବେ, ସ୍ୱଚ୍ଛ ଭାରତ ମିଶନ ଯେଉଁ ଏକ ପରମ୍ପରା ଚାଲିଛି, ଏ ସ୍ୱଚ୍ଛ ଭାରତ ମିଶନ ଏବେକା ପରମ୍ପରା ସିନା, କିନ୍ତୁ ଜଗନ୍ନାଥ ପରମ୍ପରାରେ ଦେଖ, ଆରେ ଭାରତକୁ ଆସ ସ୍ୱଚ୍ଛ କରିବା, ପ୍ରତ୍ୟେକ ଅନ୍ତରକୁ ଆସ ସ୍ୱଚ୍ଛ କରିବା। ଏବଂ ଏ ସ୍ୱଚ୍ଛ କରିବାକୁ ହେଲେ କ'ଣ ଲୋଡ଼ା? କ'ଣ ଲୋଡ଼ା ନା ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଘୋଡ଼ା ଦାନାର। ଆହା, ଟାଣେ କିରେ ଘୋଡ଼ା। କ'ଣ ଯଦି ଜାତି ନନ୍ଦିଘୋଷ ଚାଲିବ କି ସ୍ୱାର୍ଥକୁ ସାରଥି କଲେ? ତେଣୁ ଏଇ ଭାବକୁ ଅଙ୍ଗୀକାର କରି ଆପଣମାନେ ଦେଖନ୍ତୁ, ମନ ଭିତରୁ ସକଳ ସ୍ୱାର୍ଥକୁ, ନିଜ ସ୍ୱାର୍ଥ ତେଜି ପରଜା ପାଳିଲେ ରାଜା ତ ପରମାରାଧ୍ୟ। ସେଇ ହେଉଛି ରାଜା ଯିଏ ଅନ୍ୟର କଲ୍ୟାଣ ପାଇଁ ନିଜକୁ ଜଳାଞ୍ଜଳି ଦିଏ, ସର୍ବତୋ ଭାବରେ ସମର୍ପିତ କରେ। ଆଜି ରାଜାଙ୍କୁ ଆପଣ ଦେଖିବେ, ନମ୍ରତାକୁ ଅଙ୍ଗୀକାର କରି ମାଙ୍କ ପାଖରେ, ଜଗଜ୍ଜନନୀଙ୍କ ପାଖରେ, ଶକ୍ରାଦୟ ସୁରଗଣା ନିହତେତି ବୀର୍ଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଲେ ଚ ଦେବ୍ୟା ତାଙ୍ଗ ତୁଷ୍ଟୁବୁ ପ୍ରଣତି ନମ୍ର ଶିରୋଧରାଂସା ବାଗିବି ପ୍ରହର୍ଷ ପୁଲକ ଉଦ୍ଗମ ଚାରୁ ଦେହା। ହେ ମା ଜଗଜ୍ଜନନୀ, ମାଙ୍କ ପାଖରେ ସୁନ୍ଦର ଭାବରେ ଆଳତ୍ରୀ ବନ୍ଦାପନା ସୁନ୍ଦର ଭାବରେ ଏବଂ ଆଲଟ ଚାମର ସେବା ପରେ ଏବେ ଦେଖୁଛନ୍ତି ସ୍ୱର୍ଣ୍ଣ ସମାର୍ଜନୀରେ ପରିକ୍ରମା କରୁଛନ୍ତି, ପହଁରୁଛନ୍ତି। ତାପରେ ଶ୍ୱେତପୁଷ୍ପ ହେବ, ଘୋରା ଚନ୍ଦନ, ବହଳ ଚନ୍ଦନ ପଡ଼ିବେ ମାଙ୍କ ପାଖରେ। ଏଇ ଯେଉଁ ଶିକ୍ଷା ସାରା ଜଗତକୁ ଦଉଛନ୍ତି ଶିକ୍ଷା, ଆରେ ଚିନ୍ତା କରି ଦେଖ, ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ। ମନେ ପଡ଼ିଯାଏ ରାମଚରିତ ମାନସର ସେ ବିପୁଳ ବିଭୂତି, ସେବ୍ୟ ସେବକ ଭାବ ବିନୁ। ଭଗବାନଙ୍କୁ ଯଦି ପାଇବାର ଇଚ୍ଛା, ତାଙ୍କ ଚରଣାର ବିନ୍ଦ ତଳେ ଥରେ ଲୁଟି ଯା, ଥରେ କହିଦେ, ଆରେ ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯା ରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯା ରେ, କମଳା ସେବିତ କୋମଳ ଚରଣେ ନିରନ୍ତରେ ଚୁମ୍ବୁଥାରେ। ଭଗବାନଙ୍କ ଚରଣାର ବିନ୍ଦ ତଳେ ଯିଏ ନିବେଦିତ ହୁଏ, ଯିଏ ସମର୍ପିତ ହୁଏ, ଯିଏ ନିଜକୁ ସର୍ବୋତ୍ତ ଭାବେ ସମର୍ପିତ କହି କହେ, ହେ ମଣିମା, ମୁଁ ଯାହା କରୁଛି, ଯଦି ଯାହା ମାଗୁଛି, ମୋ ପାଇଁ ମାଗୁନି ଏ ରାଷ୍ଟ୍ର ପାଇଁ ମାଗୁଛି, ଏ ବିଶ୍ୱ ପାଇଁ ମାଗୁଛି, ଏ ଜନତା ପାଇଁ ମାଗୁଛି। ପ୍ରତିଟି ମଣିଷର ଓଠରେ ହସ ଟିକେ ଭରିଦିଅ, ପ୍ରତିଟି ମଣିଷ ମନରେ ମାନବିକତା ଗୁଞ୍ଜରିଣ ହେଇ ଉଠୁ, ପ୍ରତ୍ୟେକ ମଣିଷ କହୁ ଜୟ ଜଗନ୍ନାଥଙ୍କର ଜୟ ହଉ, ଜୟ ଜଗନ୍ନାଥଙ୍କର ଜୟ ହେଉ। ଏଇ ଅସ୍ମିତା, ଏଇ ବିପୁଳ ଭାବ, ଏଇ ବିଭବରେ ମତେ ଗର୍ବ, ମତେ ଗର୍ବୀ କର, ମତେ ଗୌରବୋଜ୍ୱଳ କର, ତେବେ ଯାଇ ମାନବ ଜୀବନର ଲାଭ।